ନାରୀ ଏକଜୁଟ ହୁଅ, ସେ ପୁରୁଷକୁ ତା ନାକ କାଟ, ସୁପର୍ଣ୍ଣକା କରିଦିଅ ସେ ପୁରୁଷକୁ। ଗୋଟେ ନାରୀ ଯେତେବେଳେ ତା ନିଜ ଛୁଆକୁ 12 ବର୍ଷ, 10 ବର୍ଷ, 15 ବର୍ଷ ଛୁଆକୁ ଲୁଚେଇ ଦେଇ, ଶଙ୍କା ସିନ୍ଦୁରକୁ ପୋଛି ଦେଇ ସିଏ କହୁଛି ମୁଁ ବାହା ହେଇନି ବୋଲି, ତାହେଲେ ପୁରୁଷ କାହିଁକି ସେ ତା 10 ବର୍ଷର ଝିଅକୁ ଛାଡ଼ିକିରି ୟୁଟ୍ୟୁବର ହେଇ ପଇସା ରୋଜଗାର କରି ବଡ଼ ଚାକିରି କରି ବାହାର ଦେଶକୁ ଯାଇ ସିଏ ବି କହିଦେବ ନା ମୁଁ ବାହା ହେଇନି ବୋଲି? ଆରେ ଏ ଦୁନିଆରେ ତମେମାନେ ଗୋଟେ ଗୋଟେ ଭାଡୁଆ ଭାଡେଇ, ତମମାନଙ୍କର ମା ଭଉଣୀ ଠିକ ନାହିଁ, ତମ ଜନ୍ମଗତ ଦୋଷ ଅଛି, ତମର ବାପା ଠିକ ନାହିଁ। ପୁରୁଷକୁ ବିଶ୍ୱାସ କରିବା ପୂର୍ବରୁ ତମେ ଆଗ ବାପା ମାଙ୍କୁ ପଚାରୁଛ? ତମେ ମାନେ କଣ କରୁଛ? ତମେ ମାନେ ଗୋଟେ ଗୋଟେ ବେଶ୍ୟା ପ୍ରକୃତିର, ତମ ଦେହରେ ବହୁତ ଯୌବନର ଲାଳସା, ବହୁତ ସେକ୍ସ ଉତ୍ପନ୍ନ ହଉଛି ତମଠାରେ। ଗୋଟେ ଦିନ କଥା ହଉଛ, ତା ପରଦିନ ହୋଟେଲରେ ଶୋଉଛ, 15 ଦିନ ମାସେ 2 ମାସ ହେଇଗଲା ପରେ ଯେତେବେଳେ ଜାଣୁଛ ତା ଘରେ ତାର ସ୍ତ୍ରୀ ଅଛି, ସନ୍ତାନ ଅଛି, ତମେ ମରୁଛ, ମରିବ। ଏମିତି ଯେତେକ ଝିଅ ବାପା ମାଙ୍କୁ ଧୋକା ଦେଇକିରି ପରପୁରୁଷ ପ୍ରେମରେ ପର ଟୋକାରେ ପଡ଼ିକିରି ତାଙ୍କ ପ୍ରେମରେ ଯାଇକି ରାତି କଟାଏ, ତାଙ୍କ ଦେହ ବ୍ୟବସାୟ କରେ, ସବୁ ଝିଅ ତମେ ମରିବ। ଷ୍ଟାଇଲ କରିକିରି ଆଉ କହୁଛ ଆମର 16 ବୟସୀ, ହେଲେ ତମ ଜିନିଷ ସବୁ ଖରାପ, ତମର ହଜାର ହଜାର ଘଇତା, ବୟସ 16 ନୁହଁ, ତମର ପୁରୁଷ 116। ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ, ଅନାଥ ଆଶ୍ରମ ରାମ ମନ୍ଦିର, କାକଟପୁର, ପୁରୀ। ଆପଣମାନଙ୍କର ବହୁତ ଅନୁରୋଧ, ଆଉ ମୁଁ ଚୁପ୍ ରହିଛି, କିଛି କହୁନି। କାହିଁ କହୁନି? ବେଶୀ କମ୍ପ୍ଲେନ୍ ଆସୁଛି, ଫୋନ୍ ଆସୁଛି, ଆଉ ଚିନି ଦିଦି, ଚିନି ମାମା, ଟିକେ ନବହସ୍ତା ବିଷୟରେ କୁହନ୍ତୁ। ମୁଁ କହିବି ଏତିକିଟା, ଏ ଦୁନିଆର ପୁରୁଷମାନଙ୍କୁ ଦୋଷ ଦେବା, ଆଙ୍ଗୁଠି ଦେଖେଇବା ପୂର୍ବରୁ ତିନିଟା ଆଙ୍ଗୁଠି, ଏ ତିନିଟା ଯାକ ଆଙ୍ଗୁଳି ଗୋଟେ ନାରୀ ଉପରେ ଆଗ ରହିବା ଦରକାର। ମୁଁ ନାରୀମାନଙ୍କୁ ସମ୍ମାନ ଦିଏ, ସାରା ଦେଶବାସୀ ସମସ୍ତେ ନାରୀଙ୍କୁ ସମ୍ମାନ ଦେବା ଉଚିତ, କାରଣ ନାରୀ ମା, ଭଉଣୀ, ଯୋଗିନୀ, ସେ ହିଁ ଗାୟତ୍ରୀ, ସେ ହିଁ ଦୁର୍ଗା। ଏତିକି ମୁଁ କହିବି, ଗୋଟେ ନାରୀ ଯେତେବେଳେ ତା ନିଜ ଛୁଆକୁ 12 ବର୍ଷ, 10 ବର୍ଷ, 15 ବର୍ଷ ଛୁଆକୁ ଲୁଚେଇ ଦେଇ, ଶଙ୍କା ସିନ୍ଦୁରକୁ ପୋଛି ଦେଇ ସିଏ କହୁଛି ମୁଁ ବାହା ହେଇନି ବୋଲି, ତାହେଲେ ପୁରୁଷ କାହିଁକି ସେ ତା 10 ବର୍ଷର ଝିଅକୁ ଛାଡ଼ିକିରି ୟୁଟ୍ୟୁବର ହେଇ ପଇସା ରୋଜଗାର କରି ବଡ଼ ଚାକିରି କରି ବାହାର ଦେଶକୁ ଯାଇ ସିଏ ବି କହିଦେବ ନା ମୁଁ ବାହା ହେଇନି ବୋଲି? ଆରେ ଏ ଦୁନିଆରେ ତମେମାନେ ଗୋଟେ ଗୋଟେ ଭାଡୁଆ ଭାଡେଇ, ତମମାନଙ୍କର ମା ଭଉଣୀ ଠିକ ନାହିଁ, ତମ ଜନ୍ମଗତ ଦୋଷ ଅଛି, ତମର ବାପା ଠିକ ନାହିଁ। ତମେ ମାନଙ୍କର ଯଦି ବାପା ଠିକ ଥାନ୍ତା, ତମର ମା ଭଉଣୀ ଠିକ ଥାନ୍ତା, ତମର ସଂସ୍କାର ଠିକ ଥାନ୍ତା, ତମେ ଯଦି ଗୋଟେ ମା କି ଗୋଟେ ବାପ ତମ ଜାତି କି ଧର୍ମକୁ ସବୁ ପରେ ମୁଁ ଗୋଟେ କଥା କହିବି, ଗୋଟେ ମା ପଣିଆକୁ ଯଦି ତା ଛୁଆର ମନୋଭାବକୁ ଗୋଟେ ଖିଆଲି ମନୋଭାବ ନେଇ ନିଏ, ସେ ନାରୀ ଯଦି ପୁଣି କୁହେ ମୋର ଏ ପୁରୁଷ ଯଦି ସୁନ୍ଦର ନୁହଁ ତାକୁ ଛାଡ଼ିଦେବି, ଏ ପୁରୁଷ ପାଖରେ ପଇସା ନେଇ ମୁଁ ତାକୁ ଛାଡ଼ିଦେବି, ଆଉ ଏ ପୁରୁଷ ମୋତେ ସାଟିସ୍ଫ୍ୟାକ୍ସନ୍ ଦେଇପାରୁନି, ମୁଁ ଆଉ ଗୋଟେ ବୟଫ୍ରେଣ୍ଡ ଖୋଜିବି, ଧନ୍ୟ ତମ ମା ପଣିଆକୁ। ଆଉ ଗୋଟେ କଥା କହିବି ନବହସ୍ତାଙ୍କ ବିଷୟରେ। ନବହସ୍ତା ଟଙ୍କା ରୋଜଗାର କଲେ, ଗୋଟେ ଭିକାରୀ କୁଡ଼ିଆରେ ଥିଲେ, ଗୋଟେ ସାନ୍ତାଳ ପରିବାର ଥିଲେ, ତାଙ୍କର ବିବାହ ହେଇଥିଲେ, ଗୋଟେ ସ୍ତ୍ରୀ ଥିଲା। ସେତେବେଳ ସମୟରେ ତାକୁ ଯେତେବେଳେ 17-18 ବର୍ଷ କି 15 ବର୍ଷରୁ ତାଙ୍କର ପ୍ରେମ ହେଇ ବାହାଘର ହେଇଯାଇଥିଲା, ସେତେବେଳେ ସେ ଜାଣିନଥିଲେ ଦୁନିଆର ପଇସା କ'ଣ। ଆରେ ବାବା, ସେ ତ ଟଙ୍କା ରୋଜଗାର କଲେ, ୟୁଟ୍ୟୁବର ହେଇଗଲେ, ପାଖରେ ଟଙ୍କା ହେଇଗଲା, ବଡି ବନେଇଲେ ଆଜ୍ଞା, ବାହାର ଦେଶକୁ ଗଲେ, ଫ୍ଲାଇଟରେ ଗଲେ, ହୋଟେଲରେ ରହିଲେ, ଭଲ ଖାଦ୍ୟ ଖାଇଲେ, ଫେସନ ହେଇକି ସୁନ୍ଦର ହେଲେ, ଝିଅମାନଙ୍କୁ ଫସିବା ପାଇଁ ତାଙ୍କର ଜାଲ ବିଛେଇଲେ। ସବୁବେଳେ ସେ ବାଡୁଅ ଆଉ 22 ବର୍ଷର ଟୋକା, ଗଜା ଟୋକା, ଛେଚିଲା ଟୋକା। ଆଉ ଏ ଝିଅମାନେ ବାପା ମାଙ୍କ ବ୍ୟତୀତ ଅନ୍ୟକୁ ବିଶ୍ୱାସ କରି ଯାଉଛନ୍ତି। କ୍ଷମା କରିବେ ଭଉଣୀମାନେ, ଆପଣମାନେ ଭଲ ପାଆନ୍ତୁ, ମୁଁ ମନା କରୁନି। ଆପଣଙ୍କୁ ପ୍ରଥମ ଦିନରୁ କମ୍ପ୍ଲେନ୍ କରେ ଆଉ ଆପଣଙ୍କୁ ଡାଇରେକ୍ଟ ଶୋଧେ। ଯୋଉ ଝିଅକୁ ଶୋଧେ ସେ ଝିଅକୁ ଦେଖେ, ତାଙ୍କ ବାପା ମାଙ୍କୁ ଧୋକା ଦେଇ ପ୍ରେମିକକୁ ବିଶ୍ୱାସ କରନ୍ତି, ପୁଣି ପ୍ରେମିକ ଠାରୁ ଠୋକର ଖାଆନ୍ତି, ଧୋକା ଖାଆନ୍ତି, ସନ୍ତାନ ପେଟରେ ଧରନ୍ତି, ରାଜା ରାସ୍ତାରେ ଯାଇକିରି ପୁଣି ଯାଇକିରି ଠିଆ ହୁଅନ୍ତି, ଆନ୍ଦୋଳନ କରନ୍ତି, କାହା ଦୁଆର ମୁହଁରେ କିଏ ଯାଇ ମାଣ ବସାଏ, କିଏ ହେଉଛି ନେତା ମନ୍ତ୍ରୀ ପୋଲିସ ଓକିଲଙ୍କୁ ଧରି ଜଜ୍ ପାଖରେ ବିଚାର ମାଗେ, ହେ ଜଜ୍ ବାବୁ, ଏ ଜଜ୍ ସାହେବ ମୋତେ ବିଚାର ଦିଅନ୍ତୁ। ଆରେ ମା ମାନେ, ଝିଅମାନେ, ତମେ ମାନେ ଥରେ ବିଚାର କରୁଛ? ଗୋଟେ ପୁରୁଷକୁ ବିଶ୍ୱାସ କରିବା ପୂର୍ବରୁ ତମେ ଆଗ ବାପା ମାଙ୍କୁ ପଚାରୁଛ? ଯୋଉ ପୁରୁଷକୁ, ଯୋଉ ଟୋକାକୁ ତମେ ବିଶ୍ୱାସ କରୁଛ, ତା ବାପା ମାଙ୍କୁ ପଚାରୁଛ? ତା ଗାଁକୁ ଯାଉଛ? ତା ଆଇଡେଣ୍ଟିଫିକେସନ ଦେଖୁଛ? ତା ଘରକୁ ଯାଉଛ? ତା ସ୍ତ୍ରୀ ଅଛି କି ନାହିଁ ଦେଖୁଛ? ଆରେ ତାଙ୍କ ଘରେ କେତେଟା ସ୍ତ୍ରୀ ଅଛି, ତା କୋଉ ଗାଁରେ କେତେଟା ଲଭର ଅଛନ୍ତି ବୁଝୁଛ ନା? ତମେ ମାନେ କଣ କରୁଛ? ତମେ ମାନେ ଗୋଟେ ଗୋଟେ ବେଶ୍ୟା ପ୍ରକୃତିର, ତମ ଦେହରେ ବହୁତ ଯୌବନର ଲାଳସା, ବହୁତ ସେକ୍ସ ଉତ୍ପନ୍ନ ହଉଛି ତମଠାରେ। ଖରାପ ଭାବିବେନି। ତମେ ମାନେ କଣ କରୁଛ?
ଗୋଟେ ରିଷ୍ଟ ଦେଖୁଛ, ଟୋକାର ବଡି ଅଛି, ରିଷ୍ଟ ଅଛି, ସୁନ୍ଦର ଅଛି, ତା ପାଖରେ ପଇସା ଅଛି, ଭଲ ଗାଡ଼ି ଅଛି, ଅଡ଼ି କାର୍ ହଉ, ଭଲ ଗାଡ଼ିଟା ହଉ, ବାଇକ୍ ହଉ, ତମେ ତାକୁ ଦେଖିଦଉଛ, ତା ପଇସାକୁ ଦେଖିକି ତା ପଛରେ ଗୋଡ଼େଇ ଯାଉଛ। ଖାଲି ଗୋଡ଼େଇ ଯାଉନ, ଗୋଟେ ଦିନ କଥା ହଉଛ, ତା ପରଦିନ ହୋଟେଲରେ ଶୋଉଛ, 15 ଦିନ, ମାସେ, 2 ମାସ ହେଇଗଲା ପରେ ଯେତେବେଳେ ଜାଣୁଛ ତା ଘରେ ତାର ସ୍ତ୍ରୀ ଅଛି, ସନ୍ତାନ ଅଛି, ତମେ ମରୁଛ, ମରିବ। ଏମିତି ଯେତେକ ଝିଅ ବାପା ମାଙ୍କୁ ଧୋକା ଦେଇକିରି ପରପୁରୁଷ ପ୍ରେମରେ, ପର ଟୋକାରେ ପଡ଼ିକିରି ତାଙ୍କ ପ୍ରେମରେ ଯାଇକି ରାତି କଟାଏ, ତାଙ୍କ ଦେହ ବ୍ୟବସାୟ କରେ, ସବୁ ଝିଅ ତମେ ମରିବ। ଆଉ ଯୋଉ ଝିଅ ସୁନା ନାକି ସାବିତ୍ରୀ ସତ୍ୟବାନକୁ ଅପେକ୍ଷା କରେ, ଆଉ ଯୋଉ ଝିଅ ତା ବାପା ମାଙ୍କ ଇଜ୍ଜତକୁ, ଓଡ଼ିଶା ସଂସ୍କାର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ରଖେ, ସେ ଝିଅ ଜୀବନ ସାରା ମହାଲକ୍ଷ୍ମୀ ହେଇ ରହିବ। ଆଉ ତମେ ବେଶ୍ୟା ମାନେ, ତମେ କ'ଣ ମିଡିଆ ସାମ୍ନାରେ ଆସି ସମାଜସେବୀ ଦେଖାଉଛ? ହେଲେ ତମ ଘଇତା ହଜାରେ ଘଇତା ତମର। ଆଉ ଯୋଉ ଝିଅ ତମେ ଆସିକିରି ଦେଖାଉଛ ଷ୍ଟାଇଲ କରିକିରି, ଆଉ କହୁଛ ଆମର 16 ବୟସୀ, ହେଲେ ତମ ଜିନିଷ ସବୁ ଖରାପ। ତମର ହଜାର ହଜାର ଘଇତା, ବୟସ 16 ନୁହଁ, ତମର ପୁରୁଷ 116। ଜୟ ଜଗନ୍ନାଥ। ଖରାପ ଭାଇବେନି ଦେଶବାସୀ, ନବହସ୍ତାଙ୍କର ଯେତିକି ଦୋଷ ଅଛି ତାଠୁ ବେଶୀ ଦୋଷ ଅଛି ଯୋଉ ଝିଅ ମରିଗଲା, ଆଉ ତାଠୁ ବେଶୀ ଦୋଷ ଅଛି ଯୋଉ ନାରୀ ସେ ଗାଁରେ ରହିକିରି ଛୁଆଟାକୁ ଧରିକିରି ସେ ମୁହଁ ବନ୍ଦ କରିକିରି ଅଛି, ନାଁରେ କମ୍ପ୍ଲେନ କରୁନି। ସବୁ ନାରୀ ସତ୍ୟରେ ରୁହ, ଗୋଟିଏ ସ୍ୱାମୀ ନେଇ ଘର କର, ଆଉ ସେ ସ୍ୱାମୀ ଯଦି ଧୋକା ଦଉଛି ତାକୁ ଆଇନର ଆଶ୍ରୟ ନିଅ। ସବୁ ନାରୀ ଏକଜୁଟ ହୁଅ, ସେ ପୁରୁଷକୁ ତା ନାକ କାଟ, ସୁପର୍ଣ୍ଣକା କରିଦିଅ ସେ ପୁରୁଷକୁ। ଆଉ ଯୋଉ ପୁରୁଷ ଯିଏ ନିଜ ସ୍ତ୍ରୀକି ଛାଡ଼ି 100 ନାରୀକି ଗୋଟଉଛି, ନାରୀକି ଅସମ୍ମାନିତ କରୁଛି, ଟଙ୍କା ଦେଇକିରି ଓକିଲରେ ଜଜ୍ ପାଖରେ ସେ ନ୍ୟାୟରେ ଜିତି ଯାଉଛି, ଯିଏ ନାରୀକି ଅସମ୍ମାନିତ କରି ନାରୀକି ଦୋଚାରୁଣୀ ସଜାଉଛି, ସେ କେବେ ପୁରୁଷ ନୁହଁ। ଆଉ ଯୋଉ ନାରୀ ଯିଏ ତା ସ୍ୱାମୀକି ଛାଡ଼ି ପରପୁରୁଷ ଗୋଟଉଛି, କାଲି ତ ସାବିତ୍ରୀ, କିଛି ମୁଁ କହିବିନି, ଆପଣ ଜାଣିପାରୁଥିବେ ସେ କେମିତିଆ ନାରୀ ହେଇଥିବ। ମଙ୍ଗଳ ହଉ ଆପଣମାନଙ୍କର।